କୁଆଡ଼େ ଗଲେ ନୌସେନା ଅଧିକାରୀ ସୌରଭ କୁମାର ପାତ୍ର? ନିଖୋଜର 6 ଦିନ ପରେ ବି ମିଳିପାରିନି ପତ୍ତା। ନିଖୋଜ ଘଟଣାରେ ଏବେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଇଚ୍ଛାପୁରମ ଷ୍ଟେସନରେ ସେ ଓହ୍ଲାଇବା ପରେ ପ୍ଲାଟଫର୍ମରୁ ବାହାରି ଏକ ଅଟୋରେ ସୌରଭ ଯାଉଥିବା ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଟୋରେ କୁଆଡ଼େ ଯାଇଛନ୍ତି ସେ ନେଇ ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟରୁ ତାଙ୍କର ଭୋଟର ପରିଚୟପତ୍ର ମିଳିଛି। ଇଚ୍ଛାପୁରରେ ଓହ୍ଲାଇ ସେଠାରୁ ବ୍ରହ୍ମପୁର ଫେରି ବସ୍ ଯୋଗେ ଭୁବନେଶ୍ୱର ଯାଇଥିବା ଅନୁମାନ କରାଯାଉଛି, କାରଣ ସେ ଅନଲାଇନରେ ଟିକେଟ୍ କରିଥିବା ତଦନ୍ତ ଟିମ୍ ହାତରେ ସୁରାକ ଲାଗିଛି। ଘଟଣାର ଅଧିକ ତଦନ୍ତ ପାଇଁ ବ୍ରହ୍ମପୁର ପୋଲିସ ଇଚ୍ଛାପୁରକୁ ଯିବ। ସୌରଭକୁ ଠାବ କରିବା ପାଇଁ ଟେକ୍ନିକାଲ ଆନାଲାଇସିସ୍ ମଧ୍ୟ କରାଯାଉଛି। ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। କୋଚି ଆଇଏନ୍ଏସ୍ ସହ ବ୍ରହ୍ମପୁର ଟାଉନ ଥାନା ପୋଲିସ ଯୋଗାଯୋଗରେ ଥିବା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ଘରକୁ ଆସି ଚାକିରି କ୍ଷେତ୍ରକୁ ଯାଇ ନିଖୋଜ ଅଛନ୍ତି ନୌସେନାର ଆକ୍ଟିଂ ଲିଡିଂ କମ୍ୟୁନିକେଟର ସୌରଭ କୁମାର ପାତ୍ର। ଗତ 19 ତାରିଖରୁ ସେ ବ୍ରହ୍ମପୁରରୁ ଟ୍ରେନ୍ରେ ବିଶାଖାପାଟଣା ଯାଉଥିଲେ। ସେଠାରୁ ଫ୍ଲାଇଟ୍ରେ କୋଚି ଯାଇ ଆଇଏନ୍ଏସ୍ ଗରୁଡ଼ରେ ଯୋଗ ଦେଇଥାନ୍ତେ। କିନ୍ତୁ ବ୍ରହ୍ମପୁରରୁ ଯାଇଥିବା ବେଳେ ଏବେ ତାଙ୍କର ପତ୍ତା ମିଳୁନାହିଁ। ତାଙ୍କ ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍ ରହିଛି। ତାଙ୍କୁ କେହି ଅପହରଣ କରିଥିବା ସନ୍ଦେହ କରି ବ୍ରହ୍ମପୁର ଟାଉନ ଥାନାରେ ତାଙ୍କ ମା ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଅପହରଣ ପାଇଁ ଏତଲା ଦିଆଯାଇଛି, କିନ୍ତୁ ଅନ୍ୟପଟେ ସିସିଟିଭି ଫୁଟେଜ କିଛି ଅଲଗା କହୁଛି। ଯେତେବେଳେ ରେଳ ଷ୍ଟେସନରୁ ବାହାରି, ପ୍ଲାଟଫର୍ମରୁ ବାହାରି ସେ ଯେତେବେଳେ ଅଟୋରେ ନିଜେ କୁଆଡ଼େ ଯାଉଛନ୍ତି, ଇଏ ସିସିଟିଭିରେ କଏଦ ହୋଇଛି ଚିତ୍ର। ତେଣୁ ପୋଲିସ କେଉଁ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି? ଅପଡେଟ୍ କ'ଣ ଏହାକୁ ନେଇ?
ନିଶ୍ଚିତ ଦେଖନ୍ତୁ ମଧୁସୂଦନ, ଆମେ କହିପାରିବା ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ପ୍ରକୃତରେ ତାଙ୍କୁ ଅପହରଣ କରାଯାଇଛି ନା ସେ ନିଜ ସ୍ୱଇଚ୍ଛାରେ ଅନ୍ୟ କୁଆଡ଼େ ଚାଲି ଯାଇଛନ୍ତି, ସେଇ ରହସ୍ୟ ଭେଦ କରିବା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ କହିପାରିବା। ଏଥିପାଇଁ ଆମେ ଦେଖୁଛେ ଯେ ଟାଉନ ଥାନାରେ ଯେହେତୁ ଏତଲା ଦେଇଛନ୍ତି ତାଙ୍କର ମା, ଏଥିପାଇଁ ତାକୁ ଆଧାର କରି ଗୋଟିଏ ଟିମ୍ ଇଚ୍ଛାପୁର ଯାଇଥିଲେ। ଆଉ ଏକ ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଯାଇଥିବାର ସୂଚନା ଆମ ପାଖରେ ଅଛି। କାରଣ ଦେଖନ୍ତୁ, ଯେମିତିକି ସିସିଟିଭି ଫୁଟେଜ, ଇଏ ଯୋଉ ରେଳ ଷ୍ଟେସନରୁ ବାହାରକୁ ଯେତେବେଳେ ସେ ଯାଇଛନ୍ତି, ସେତେବେଳେ ସେଠି ଲାଗିଥିବା ଗୋଟେ ସିସିଟିଭି କ୍ୟାମେରାରୁ ଏସବୁ ଫୁଟେଜ ମିଳିଛି, ଯୋଉଟାକି ଜଣାପଡୁଛି ଯେ ସେ ବାହାରକୁ ଯାଉଛନ୍ତି, ଅଟୋରେ ବସିଛନ୍ତି ଆଉ ଅନ୍ୟ କୁଆଡ଼େ ଚାଲି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଆଉ ଏକ ଗୋଟେ ତଥ୍ୟ ମଧ୍ୟ ଆସୁଛି, ଯାହାକି ସେ ପୁଣି ଥରେ ବ୍ରହ୍ମପୁର ଫେରି ଆସିଛନ୍ତି। ବ୍ରହ୍ମପୁର ଅନଲାଇନରେ ସେ ଟିକଟ ବୁକିଂ କରିଛନ୍ତି ଭୁବନେଶ୍ୱର ଅଭିମୁଖେ। ଯେ ପ୍ରକୃତରେ ସେ ଭୁବନେଶ୍ୱର ଯାଇଛନ୍ତି ନା ନାହିଁ, ରାସ୍ତାରେ ଓହ୍ଲେଇଛନ୍ତି ନା ନାହିଁ, କି କେବଳ ଟିକଟ କରିଛନ୍ତି ଅନ୍ୟ କୁଆଡ଼େ ସେ ଯାଇଛନ୍ତି, ଏସବୁର ରହସ୍ୟ ବର୍ତ୍ତମାନ ଭେଦ କରୁଛି ତଦନ୍ତକାରୀ ଟିମ୍, ପୋଲିସର ଯୋଉ ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ଦେଖନ୍ତୁ ଯେ ଆଉ ଏକ ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ହେଲା ଯେ ଯେତେବେଳେ ସିଏ ବ୍ରହ୍ମପୁରରୁ ଯାଉଛନ୍ତି ବିଶାଖାପାଟଣା ଅଭିମୁଖେ ପାସେଞ୍ଜର ଟ୍ରେନରେ, ତା ପୂର୍ବରୁ ତାଙ୍କର ଗୋଟେ ଭୋଟର କାର୍ଡଟି ରେଳ ଲାଇନ୍ ଟ୍ରାକ୍ ଉପରେ ପଡ଼ିଛି। ଅର୍ଥାତ୍ ସିଏ ତାକୁ ଜାଣିଶୁଣି ପକାଇଛନ୍ତି ଯେ ଗୋଟିଏ ସୂଚନା ଦେବା ପାଇଁ, ବାର୍ତ୍ତା ଦେବା ପାଇଁ ଯେ ତାଙ୍କୁ ହୁଏତ କିଏ ଗୋଟେ ଅପହରଣ କରି ନେଇଛନ୍ତି, ସେମିତି କିଛି ବି ମଧ୍ୟ ହେଇଥାଇପାରେ। ନହେଲେ ତାଙ୍କ ଭୋଟର କାର୍ଡଟି ସେ ରେଳ ଲାଇନ୍ ଟ୍ରାକ୍ ଉପରେ ପଡ଼ିଲା କେମିତି, ସିଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଆଉ ଏକ ପ୍ରଶ୍ନ ଅଛି, ଦେଖନ୍ତୁ, ନୌସେନା ଅଧିକାରୀ ସେ ପୂର୍ବରୁ ଅନେକ ଥର ଯାଇଛନ୍ତି, ତ ପ୍ରଥମ ଥର ପାଇଁ ଯାହା ସୂଚନା ଅଛି ଯେ ପାସେଞ୍ଜର ଟ୍ରେନରେ ଯାଉଛନ୍ତି। ଯିଏ ଗୋଟେ ଫ୍ଲାଇଟକୁ କ୍ୟାଚ୍ କରିବା ପାଇଁ ଯାଉଛନ୍ତି, ଏରୋଡ୍ରୋମ ଅଭିମୁଖେ ଯାଉଛନ୍ତି ବିଶାଖାପାଟଣାର, ସିଏ ଗୋଟେ ପାସେଞ୍ଜର ଟ୍ରେନରେ କାହିଁକି ଗଲେ? ଅନେକ ଗୁଡ଼ିଏ ଦ୍ରୁତଗାମୀ ଟ୍ରେନ୍ ରହିଥିଲା ତା ପରବର୍ତ୍ତୀ ସମୟରେ, ତେବେ ସେ ପାସେଞ୍ଜର ଟ୍ରେନରେ କାହିଁକି ଗଲେ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଅଛି। ଅନ୍ୟପଟେ ଆଉ ଏକ, ତାଙ୍କ ଘରେ ସେ ଯୋଉ ଟ୍ୟାବ୍ ବ୍ୟବହାର କରୁଥିଲେ, ଯାହାକି ତାଙ୍କ ଚାକିରି କ୍ଷେତ୍ରକୁ ସେ ଧରିକି ଯାଉଥିଲେ, ତାକୁ ସେ ଘରେ ଛାଡ଼ିଛନ୍ତି। ଆଉ ଏହା ସହିତ ତାର ଫର୍ମାଟିଂ ମଧ୍ୟ କରିଦେଇଛନ୍ତି, ସବୁ କିଛି ତଥ୍ୟକୁ ସେ ମିଟେଇ ଦେଇଛନ୍ତି ସେ ଟ୍ୟାବ୍ରୁ। ତ ସିଏ ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହିଁକି ଏସବୁ ଗୋଟେ ଯୋଉ ସିରିଏଲି ଯୋଉ କଥା ଯାକ ଆମେ ଦେଖୁଛେ, ପାସେଞ୍ଜର ଟ୍ରେନରେ ଯିବା ପୂର୍ବରୁ ତାଙ୍କର ଭୋଟର କାର୍ଡ ରେଳ ଲାଇନ ଉପରେ ପଡ଼ିବା, ଇଚ୍ଛାପୁରରେ ଓହ୍ଲେଇବା, ଘରେ ତାଙ୍କର ଯୋଉ ଟ୍ୟାବ୍ ଥିଲା ତାକୁ ତାର ଫର୍ମାଟିଂ କରି ତାର ସବୁ ତଥ୍ୟ ସବୁ ହଟେଇ ଦେବା, ଏସବୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ କାହିଁକି, କେଉଁ ଉଦ୍ଦେଶ୍ୟରେ ସେ ଏସବୁ କରିଛନ୍ତି, ସେ ନିଜ ସ୍ୱଇଚ୍ଛାରେ
କିଛି ପ୍ରଶ୍ନ ଘେରରେ ରହିଛି ଏ ମାମଲା ଏବଂ ଯେତେବେଳେ ଅପହରଣକୁ ନେଇକି ଏତଲା ଦିଆଯାଇଛି, ତେଣୁ ସେଇ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଏ ସିସିଟିଭି ଭିଜୁଆଲ ଯାହା ସାମ୍ନାକୁ ଆସିଛି, ଇଏ କିଛି ଅନ୍ୟ କଥା ବୟାନ କରୁଛି, ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ତେଣୁ ପରବର୍ତ୍ତୀ ସମୟରେ ଏହି ଘଟଣା ଉପରେ ନଜର ରହିବ। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।